ଏଟିଏମ୍ରୁ ହୋଇପାରନ୍ତି ଠକାମିର ଶିକାର, ଏହିସବୁ ଦିଗ ଉପରେ ରଖନ୍ତୁ ନଜର। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଆପଣ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ହୋଇପାରନ୍ତି ଠକାମିର ଶିକାର। ଏବେ ବିନା କ୍ୟାସ୍ରେ ବି ଆପଣଙ୍କ ଜରୁରୀ କାମ କରିପାରୁଥିବେ, କାରଣ ଏବେ ଅନଲାଇନ୍ ପେମେଣ୍ଟ ସବୁଠି ଉପଲବ୍ଧ ହେଉଛି। ଆଉ ଏହା ସହିତ ବେଳେବେଳେ ଆମକୁ କ୍ୟାସ୍ର ବି ଆବଶ୍ୟକତା ପଡ଼ିଥାଏ, ଯେଉଁଥିପାଇଁ ଆମେ ଏଟିଏମ୍କୁ ଯାଇଥାଉ। ହେଲେ ଏହି ସମୟରେ ଅଜାଣତରେ ଆମେ ଠକାମିର ଶିକାର ହୋଇଥାଉ। ତେବେ ନଜର ପକାନ୍ତୁ କେମିତି ଠକ ଆମ ଉପରେ ନଜର ରଖିଥାଏ ଆଉ ଆମେ ଏଥିରୁ କେମିତି ସତର୍କ ରହିବା। ଚେଞ୍ଜ କରନ୍ତୁ ଏଟିଏମ୍ ପିନ୍। ଆପଣଙ୍କ ଏଟିଏମ୍ ପିନ୍ ଚେଞ୍ଜ କରିବାର ଅର୍ଥ ଏହା ନୁହେଁ କି ଆପଣ ବାରମ୍ବାର ପିନ୍ ଚେଞ୍ଜ କରିବେ। ଏଭଳି କଲେ ପିନ୍ ମନେ ରଖିବାକୁ ଆପଣଙ୍କୁ ଅସୁବିଧା ହୋଇପାରେ। ଆଉ ଯଦି ବାରମ୍ବାର ଭୁଲ ପିନ୍ ମାରିବେ, ତେବେ କାର୍ଡ ବ୍ଲକ୍ ହେବାର ବି ସମ୍ଭାବନା ରହିଥାଏ। ତେଣୁ ଆପଣଙ୍କ ସୁରକ୍ଷା ପାଇଁ ପ୍ରତି 2ରୁ 3 ମାସ ଭିତରେ ଥରେ ଏଟିଏମ୍ ପିନ୍କୁ ଚେଞ୍ଜ କରିନିଅନ୍ତୁ। କାର୍ଡ ବ୍ୟବହାର ସମୟରେ ସାବଧାନ ରୁହନ୍ତୁ। ଏଟିଏମ୍ ବ୍ୟବହାର କଲାବେଳେ ଅନେକ ୟୁଜର୍ସ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ସମୟରେ ଏଟିଏମ୍ ପାଖରେ ଛିଡ଼ା ହୋଇଥିବା ଅଜଣା ବ୍ୟକ୍ତିଙ୍କଠାରୁ ସେମାନେ ସାହାଯ୍ୟ ମାଗନ୍ତି। ଯଦି ଆପଣ ବି ଏମିତି କରୁଥାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ସେଇ ଅଜଣା ବ୍ୟକ୍ତି ହିଁ ଆପଣଙ୍କ ସହିତ ଠକାମି କରିପାରନ୍ତି। ଅଧିକାଂଶ ସମୟରେ କମ୍ ପାଠ ପଢ଼ିଥିବା ଲୋକମାନଙ୍କ ସହିତ ଏପରି ହୋଇଥାଏ। ଯଦି ଆପଣଙ୍କୁ ଏଟିଏମ୍ ମେସିନ୍ ବ୍ୟବହାର ଠିକ୍ ଭାବେ ଆସୁନି, ତେବେ ଆପଣ ନିଜ ପରିଚିତ ଏବଂ ବିଶ୍ୱସ୍ତ ଲୋକଙ୍କୁ ସାଙ୍ଗରେ ନେଇ ଯାଇପାରିବେ। ଗୋଟିଏରୁ ଅଧିକ ଏଟିଏମ୍ ଥିଲେ ସତର୍କ ହୁଅନ୍ତୁ। ଅନେକ ସମୟରେ ଗୋଟିଏ ସ୍ଥାନରେ ଦୁଇରୁ ଅଧିକ ଏଟିଏମ୍ ସେଟଅପ୍ କରିଦିଆଯାଏ। ଏହି ସମୟରେ ଆପଣଙ୍କ ପାଖରେ ଛିଡ଼ା ହୋଇଥିବା ଲୋକ ଆପଣଙ୍କ ପିନ୍ ଚୋରି କରିପାରନ୍ତି। ଏଥିପାଇଁ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଏଟିଏମ୍ରେ ଆପଣ ପିନ୍ ଦେବାବେଳେ ହାତରେ ପିନ୍ ଲୁଚାଇବାର ଟ୍ରିକ୍ ବ୍ୟବହାର କରନ୍ତୁ, ଯେମିତି ପାଖ ଲୋକଟି ଆପଣଙ୍କ ପିନ୍କୁ ଦେଖି ନ ପାରିବେ। ତେବେ ଏହିଭଳି ଭାବେ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଆପଣଙ୍କୁ ଏହିସବୁ ଦିଗ ପ୍ରତି ନଜର ରଖିବାକୁ ହେବ। ଯଦି ଏଭଳି କିଛି ସନ୍ଦେହ ସୃଷ୍ଟି ହେଲା, ତେବେ ସଙ୍ଗେ ସଙ୍ଗେ ସତର୍କ ହୋଇଯିବେ, ନଚେତ୍ ଆପଣଙ୍କ ଅଜାଣତରେ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯାଇପାରେ। ତେଣୁ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ସାବଧାନ ରହିବା ନିହାତି ଜରୁରୀ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।